ରାଜ୍ୟ ସରକାର ତାଙ୍କର ପଞ୍ଚମ ପାଳିରେ ଆଜି ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏ ଅବସରରେ ମୁଁ କଂଗ୍ରେସ ତରଫରୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଅଭିନନ୍ଦନ ଏଇଥିପାଇଁ ଯେ ଏ 4 ବର୍ଷ ଭିତରେ ଯୋଡ଼ିଏ ସଫଳତା ଲାଭ କରିଛି ବିଜେଡି। 2022ରେ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇଛି ଏବଂ 2022ର ପୌର ନିର୍ବାଚନରେ ମଧ୍ୟ ସଫଳତା ପାଇଛି। ଇଏ ତାପରେ ଉପନିର୍ବାଚନରେ 19 ପରେ ଆଜି ପର୍ଯ୍ୟନ୍ତ ଇତିମଧ୍ୟରେ ହେଇଯାଇଥିବା ଉପନିର୍ବାଚନରେ ଧାମନଗରକୁ ଛାଡ଼ିଦେଲେ ଆଉ 7ଟି ଜାଗାରେ ମଧ୍ୟ ସଫଳତା ପାଇଛି। ସେଥିପାଇଁ ଆମର ଅଭିନନ୍ଦନ। କିନ୍ତୁ ଏ ଅବସରରେ ଆଜି ପ୍ରଶ୍ନ, ବିଜେଡି ପାଇଛି ସଫଳତା, ଲୋକେ ପାଇଛନ୍ତି କଣ, ଓଡ଼ିଶାବାସୀ ପାଇଛନ୍ତି କଣ? ଆପଣ ଯଦି ଆ ଉପରେ ବିଚାରରେ ବସିବେ ତାହେଲେ ଆପଣ ଅନୁଭବ କରିବେ ଲାଭରେ ବିଜେଡି, କ୍ଷତିରେ ଓଡ଼ିଶା, ଉପକୃତ ବିଜେଡି, ଉପେକ୍ଷିତ ଓଡ଼ିଶାବାସୀ। ଇଏ କେବଳ ବିରୋଧୀ ଦଳ ତରଫରୁ ଗୋଟିଏ ମାନେ ଫମ୍ପା ଅଭିଯୋଗ ନୁହେଁ। ମୁଁ ଆପଣଙ୍କୁ କେତୋଟି ତଥ୍ୟର ଅବତାରଣା କରି ଆମ ବକ୍ତବ୍ୟ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଚାହେଁ। ପ୍ରଥମେ ଆପଣ ଓଡ଼ିଶା ରାଜ୍ୟର ସ୍ଥିତିକୁ ଟିକେ ବିଚାରକୁ ନିଅନ୍ତୁ। ଆମେ କୋଉଠି, where you stand? ସଫଳତାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଡିଣ୍ଡିମ ପିଟୁଥିଲା ବେଳେ ସରକାର ଏ ଦିଗ ପ୍ରତି ଆଖି ବୁଜି ଦେଇଛନ୍ତି କାହିଁକି?